ନାଶ ହେଇଯିବ।
ଜାଣିଛ ଭାଇ, ଶୁଭମ ଆରେଷ୍ଟ ହେବା କଥା ଶୁଣି ସାରିଲା ପରେ ବୁଢୀ ସବୁ ସମ୍ପତ୍ତି ସେ ସାକିନାରେ ଉଇଲ୍ କରିବା ବସିଛନ୍ତି।
ନା ନା ନା, ଏ କଥା ବିଶ୍ୱାସ କରିପାରୁନି। ଆରେ ସେଦିନ ତ ସାକି ଭୁଲ ବୁଝିଥିଲେ, ପୁଣି ସବୁ ସମ୍ପତ୍ତି ତା ନାଁରେ ୱିଲ୍ କରିଦେବେ କେମିତି?
ଯଦି ବା ଉଇଲ୍ ନ କରିବି, ତାହେଲେ ତମେ ମତେ କୁହ, ଘଣ୍ଟେ ହେଲା ସେ ସାକି ସହିତ କଣ ପରାମର୍ଶ ହଉଛନ୍ତି ଆଉ ଫୋନରେ ଓକିଲକୁ କାହିଁକି ଡାକିଛନ୍ତି?
ତାମାନେ ବୁଢୀ ସେ ଓକିଲକୁ ଡାକି ସାକି ନାଁରେ ସବୁ ସମ୍ପତ୍ତି ୱିଲ୍ କରିଦେବାକୁ ବସିଛି।
ଆଉ ତମେ କଣ ଭାବିଛ, ଶୁଭମ କଥା ଜାଣି ସାରିଲା ପରେ ବୁଢୀ ଆଉ ତାଙ୍କ ମୁହଁକୁ ଚାହିଁବ? ବରଂ ସବୁ ସମ୍ପତ୍ତି ସାକିନାରେ ଆଜି ଉଇଲ୍ କରିଦେଇ ଚାବି ପେନ୍ଥାଟା ଆଜି ସାକି ହାତରେ ଧରେଇ ଦବ।
ତାହେଲେ ବର୍ତ୍ତମାନ ସେ ବୁଢୀ ତୋ ଭାଇ ହାତରେ ମରିବ। ମାରିଦେବି ସେ ବୁଢୀକି, ମୁଁ ଶେଷ କରିଦେବି।
ଭାଇ,
ବୁଢୀର ଦି ଦି ଥର ଷ୍ଟ୍ରୋକ୍ ହେଇସାରିଛି। ଏଇ ସମୟରେ ତା ମୁହଁରେ ତକିଆ ଚାପି ତାକୁ ଯଦି ମାରି ଦିଆଯାଏ, ଏ ଲୋକମାନେ କହିବେ ମୋର ଆରେଷ୍ଟ ହବା ଖବର ଶୁଣି ବୁଢୀର ଶେଷ ଷ୍ଟ୍ରୋକ୍ ହେଇଯାଇଛି।
ତମେ ଠିକ କହୁଛ ଭାଇ, ଏଇଟା ହଉଛି ସୁବର୍ଣ୍ଣ ସୁଯୋଗ। ଘରେ କେହି ନାହାନ୍ତି, ଚାଲ ସେ ବୁଢୀଟାକୁ ଆମେ ଜୀବନରୁ ଶେଷ କରିଦବା।
ନାଇଁ, କେବେ ନୁହଁ। ଏ ଯେ ପର୍ଯ୍ୟନ୍ତ ଏ ଘରେ ଅଛି, ତମେ ତାକୁ କିଛି ବି କ୍ଷତି କରିପାରିବନି।
କେବେଠାରୁ ମୋ ମୁଣ୍ଡଟା ଗରମ ହେଇକି ଅଛି, ଚୁପଚାପ ମୋ ସାମ୍ନାରେ ଅଟକା କରୁଛି। ତା ନହେଲେ ସେ ବୁଢୀ ସାଙ୍ଗରେ ତୋ କାମଟାକୁ ବି ବଢେଇ ଦେବି।
କିନ୍ତୁ କାହିଁକି ତମେ ତାକୁ ମାରିଦେବ? ତାକୁ ମାରିଦେଲେ ତମେ କଣ ଲାଭ ପାଇବ?
ନାଇଁ, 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 ନାଇଁ। ଆମେ କି ଲାଭ ପାଇବୁ? ତୁ ବଞ୍ଚି ରହିଲେ ତୋର ଲାଭ ହବ ନା।
ମାନେ?
କାହିଁକି ନା ବୁଢୀର ତ ସୁନ୍ଦରୀ ଗଲା ବହୁତ, ସେ ସବୁ ସମ୍ପତ୍ତି ତୋ ନାଁରେ ଉଇଲ୍ କରିଦବ।
କଣ କହିଲ? ସିଏ ମୋ ନାଁରେ ସବୁ ସମ୍ପତ୍ତି ୱିଲ୍ କରିଦେବେ, ଏକଥା ତମକୁ କିଏ କହିଲା?
କିଏ କହିଲା ମାନେ? ପିଲେଇ ଆଖି ବୁଜି ବୁଜି କ୍ଷୀର ପିଉଛି, ଭାବୁଛି କେହି କିଛି ଜାଣିପାରୁନାହାନ୍ତି।
ତମେ ଭାଇ, ଉତ୍ତରଟା ମୁଁ ତାକୁ ଦଉଛି। ଯଦି ସବୁ ସମ୍ପତ୍ତି ତୋ ନାଁରେ ଉଇଲ୍ ନ କରିବେ, ଶୁଭମ ଆରେଷ୍ଟ କଥା ଶୁଣି ସାରିଲା ପରେ ତୁ ତାଙ୍କ ବେଡରୁମ ଯାଇଥିଲୁ କାହିଁକି? ଆଉ ଶାଶୁ ବୋହୂ ଦି ଜଣ ଯାକ ଘର ଭିତରେ ବସି ଟୁଟାକୁ ବନ୍ଦ କରି କଣ ଘଟିଲା ପରାମର୍ଶ ହଉଥିଲ? ଆଉ ସେ ଫୋନରେ ଓକିଲକୁ କାହିଁକି ଡାକିଛନ୍ତି?
ସେ କଥା ତମର ଏବେ ଜାଣିବା ଦରକାର ନାହିଁ, ସମୟ ଆସିଲେ ତମେ ଠିକ ଜାଣିପାରିବ।
ସମୟ ଆସିଲା ବେଳକୁ ନେଡି ଗୁଡା କଉଡ଼ିକି ବୋହି ଯାଇଥିବ, ଆଉ ଜିଭ ବଢେଇଲେ ବି ଚାଟି ହବନି। କଣ ଜାଣିଛୁ ସବୁ ସତ ସତ କହ, ନହେଲେ ମୁହଁ ବନ୍ଦ କରି ଏ ଘରର।
ନା, ମୁଁ ବନ୍ଦ କରିବିନି। ବର୍ତ୍ତମାନ ମାକୁ ଡାକିକି ତମର ଅସଲ ଉଦ୍ଦେଶ୍ୟ ଜଣେଇ ଦେବି। ସେଟା ତମେ ଦୁଇ ଜଣଙ୍କ ମୋର ବିଚାର ବସିଥିଲ, ମୁଁ ଆଜି ତମ ଦୁଇ ଜଣଙ୍କର ବିଚାର ବସେଇବି।
କିନ୍ତୁ ତା ପୂର୍ବରୁ ଏ ଶୁଭମ ତମର ବିଚାର କରିବ।
କିନ୍ତୁ କାହିଁକି ଶୁଭମ, କଣ ପାଇଁ ମୋ ବିଚାର ହବ? କି ଅପରାଧ ମୁଁ କରିଛି?
ଅପରାଧ ନୁହେଁ, ପାପ କରିଛ, ପାପ। ତମେ ମୋ ସହିତ ଛଳନା କରିଛ।